ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। ଦୁଷ୍ଟମାନଙ୍କ ସହିତ ମିତ୍ରତା ସ୍ଥାପନ କଲେ ଏ ଜୀବର କ'ଣ କ୍ଷତି ଘଟିଥାଏ, ଏହି କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏକଦା ଗୋଟିଏ ଶିଆଳ ଭୁଲବଶତଃ କୂଅ ମଧ୍ୟରେ ପଡ଼ିଯାଇଥିଲେ। ବହୁତ ଚେଷ୍ଟା କଲେ ବାହାରକୁ ବାହାରିବା ପାଇଁ, କିନ୍ତୁ ଅସଫଳ ହେଲେ। ଇତିମଧ୍ୟରେ କ'ଣ ଘଟିଲା? ଜଣେ ଛେଳି, ସୁସ୍ଥ ସବଳ ଛେଳି, ଶୋଷ ଲାଗୁଥିଲା, ଜଳର ସନ୍ଧାନ ପାଇଁ ଭ୍ରମଣ କରୁଥିଲେ। ସେଇ କୂଅ ନିକଟକୁ ପହଞ୍ଚି ଯାଇଥିଲେ। ଯେତେବେଳେ ସେଇ ଶିଆଳକୁ ଦେଖିଲେ, ଠିକ୍ ସେଇ ସମୟରେ ଦୁଷ୍ଟ ପ୍ରକୃତି ନା କ'ଣ କରିବ? ଅଭିନୟ ଆରମ୍ଭ କରିବ। ସୁନ୍ଦର ଭାବରେ ଗୀତ ଗାୟନ କରୁଥିଲେ, ଅତି ଆନନ୍ଦରେ ଜଳକୁ ପାନ କରୁଥିଲେ। ଛେଳିଟି ଅତ୍ୟନ୍ତ ଶୋଷ ଲାଗୁଥିଲା, ତେଣୁ କ'ଣ କଲେ? ସେଇ ଶିଆଳଙ୍କ କଥାରେ କୂପ ମଧ୍ୟକୁ ଡେଇଁ ପଡ଼ିଥିଲେ। ଯେତେବେଳେ କୂପ ମଧ୍ୟରେ ପ୍ରବେଶ କଲେ, ଦୁଷ୍ଟ ପ୍ରକୃତି ଶିଆଳ କ'ଣ କଲେ? ଛେଳିର ପିଠି ଉପରକୁ ଚଢ଼ିଗଲେ ଏବଂ ଲମ୍ଫ ପ୍ରଦାନ କରି ବାହାରକୁ ବାହାରି ଆସିଲେ। ଦୁଷ୍ଟମାନେ କ'ଣ କରନ୍ତି? ଅନ୍ୟକୁ ବିପଦରେ ପକାଇ ନିଜର ସୁରକ୍ଷା କଥା ଚିନ୍ତନ କରନ୍ତି, ନିଜର ଜୀବନ ରକ୍ଷା କରନ୍ତି। କଳି ଯୁଗରେ ତ ଏମାନଙ୍କର ସଂଖ୍ୟା ଅଧିକ ରହିଛି। ତେଣୁ ଦୁଷ୍ଟମାନଙ୍କ ପ୍ରତି ସଦାବେଳେ ସାବଧାନ ରହିବା ଦରକାର। ଜୟ ଜଗନ୍ନାଥ।